ଗୁଡ୍ ମର୍ଣ୍ଣିଂ ପିଲେ। ଟିକେ ବିଜି ସେଡ୍ୟୁଲ ଯୋଗୁଁ ଟିକେ ଗ୍ୟାପ୍ ହେଇଗଲା ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିବା ବା କ୍ଲାସ୍ ନେବାରେ। ତ କ'ଣ ପିଲେ, ଆମେ ରିଭାଇଜ୍ ଟେନ୍ସର ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଦେଖୁଥିଲେ ନାଇଁ କି? ତ ରିଭାଇଜ୍ ଟେନ୍ସ ଯୋଉ କଥା କୁହାଯାଇଥିଲା, ତାର କ'ଣ କ'ଣ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିଥିଲେ ପିଲାମାନେ? ତ ଦେଖିବା ଆମେ tips and tricks of tense. So ଇଜିରେ ଆମେ କ'ଣ, ଆମକୁ ଯୋଉ କ୍ୱେଶ୍ଚନ ଗୁଡାକ ଏକ୍ଜାମରେ ଆସିବ, ଆମ ବୁକରେ ଥିବା କ୍ୱେଶ୍ଚନ ଗୁଡାକୁ ବା ଟେନ୍ସ ରିଲେଟେଡ କ୍ୱେଶ୍ଚନ ଗୁଡାକୁ ଆମେ ଇଜିରେ କରିବା ପାଇଁ ଆମକୁ କ'ଣ କରିବାକୁ ପଡିବ? ଯୋଉ ଟ୍ରିକ୍ସ ଆଣ୍ଡ ଟିପ୍ସ କଥା ଯାହାକି ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ, କ'ଣ କ'ଣ ଦେଖିଥିଲେ ପିଲେ? ଟିକେ ମୁଁ ରିମାଇଣ୍ଡ କରିଦଉଛି। କଣ୍ଟିନ୍ୟୁଅସ୍ କି କଣ୍ଟିନ୍ୟୁଅସ୍ ଥିଲା ପିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲା ନାଇଁ କି? ପ୍ରେଜେଣ୍ଟ ନୋଟ୍ ଡାଉନ୍ ଯିଏ କରିନଥିଲେ ଟିକେ ଦେଖିଦେବ, ନୋଟ୍ ଡାଉନ୍ କରିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ଗୋଟେ ଦେଖିଥିଲେ ପିଲେ, ସାଇମଲଟେନିୟସଲି କଥା ଯୋଉ କୁହାଯାଉଛି। ଆଉ ଗୋଟେ ଥିଲା ଆମର ସିମ୍ପଲ ପ୍ରେଜେଣ୍ଟ ପିଲେ, ବୁଝିଲା? ପ୍ରେଜେଣ୍ଟ ମାନେ ଦିଟା ଯାକ ଆମେ ପ୍ରେଜେଣ୍ଟର, ଗୋଟେ ହେଲା ସିମ୍ପଲ ପ୍ରେଜେଣ୍ଟ ଆଉ ଗୋଟେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଆମେ ଦେଖିଥିଲେ। କଣ କଣ କୁହାଯାଇଥିଲା ପିଲେ? ଏଠି ମୁଁ ତମକୁ କହିଥିଲି, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ତମେ କଣ କହୁଥିଲି, ଆଉ ଗୋଟେ ଥର ଲେଖି ଦଉଛି, ନାଉ, ଆଟ୍ the moment ହେଲା। ଆଉ କଣ କୁହାଯାଇଥିଲା? ଆଉ କଣ କୁହାଯାଇଥିଲା ପିଲେ? Now, at the moment, still, A type ଯଦି ଦେଖିବ ହେଲା, ତମେ କଣ ୟୁଜ କରିବ? ଆଖି ବୁଜିକି କଣ କୁହାଯାଇଥିଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇଯିବ ହେଲା, ବୁଝିଲା? ସେକେଣ୍ଡରେ ଯଦି ଆମେ ଦେଖିବା, ଯଦି ଗୋଟେ କାମ ଚାଲିଛି ବା କଣ ହେଲା, the work which is going now, which is କଣ ହେଲା, going now ହେଲା। ଥାର୍ଡରେ କୁହାଯାଇଥିଲା ପିଲେ ଫ୍ୟୁଚର ପ୍ଲାନିଂ, ଫ୍ୟୁଚରର ପ୍ଲାନିଂ ନାଇଁ ପିଲେ, ଫ୍ୟୁଚରର ପ୍ଲାନିଂ। ଫୋର୍ଥରେ କୁହାଯାଇଥିଲା କଣ? ଆଉ ଥରେ ଯିଏ ଲେଖିନ ବା ଦେଖିନ ତାকে ନୋଟ ଡାଉନ କରିଦେଇ ପାରିବ ହେଲା, ଯୋଉଟା କି କଣ ହେଲା, ଫ୍ୟୁଚରର ପ୍ଲାନିଂ। ଆଉ କଣ କୁହାଯାଇଥିଲା ପିଲେ? ଏନି ପ୍ରୋଜେକ୍ଟ, ଏନି ପ୍ରୋଜେକ୍ଟ, ଯେମିତିକି ରାଜମୌଲି ଫିଲ୍ମର ଏକ୍ସାମ୍ପଲ ମୁଁ ଦେଇଥିଲି, ଏନି ପ୍ରୋଜେକ୍ଟ which started, ଯୋଉଟା କି କଣ ହେଲା, which started ହେଲା but not completed yet, ମାନେ ଏପର୍ଯ୍ୟନ୍ତ ସରିନି ବା ଏବେ ବି ଚାଲୁନି। ଯେମିତିକି ଗୋଟେ ତମେ କଣ କରୁଛ, ଗୋଟେ ସର୍ଟ ଫିଲ୍ମ କାଢୁଛ, ସେ ସର୍ଟ ଫିଲ୍ମଟା ଅଲରେଡି ଆରମ୍ଭ ହେଇଯାଇଛି କିନ୍ତୁ ଏପର୍ଯ୍ୟନ୍ତ ସରିନି, ସେ କ୍ଷେତ୍ରରେ ବି କଣ ହବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହବ। ବା ଯଦି ତମେ ଦେଖିବ normally, "I am doing a short film", ତାର ଅର୍ଥ ହଉଛି ମୁଁ ଗୋଟେ ସର୍ଟ ଫିଲ୍ମ କରୁଛି। କରୁଛି ମାନେ କଣ? ତାର ଅର୍ଥ ନୁହେଁ ଯେ ଏବେ ଦିନ ରାତି ତମେ କରୁଛ ନା, ମାନେ ଗୋଟେ ଆରମ୍ଭ କରିଦେଇଛ, ସେ ପ୍ରୋଜେକ୍ଟଟା ସରିନି, ସେ କ୍ଷେତ୍ରରେ ଏଇଟା ଯିବ ପିଲେ। ଆଉ ଏଠି ଆମର ଯଦି ଆମେ ଦେଖିବା ସିମ୍ପଲ ପାଷ୍ଟର ଯୋଉ କଥା, ଏବେ ସିମ୍ପଲ ପ୍ରେଜେଣ୍ଟର ଯୋଉ କଥା କୁହାଯାଇଥିଲା, ସିମ୍ପଲ ପ୍ରେଜେଣ୍ଟ କଣ କହିଥିଲେ ପିଲେ? ଏଭ୍ରି ଡେ ହେଲା, ନୋଟ ଡାଉନ କର ଆ ପାଇଁ ବି ହେଲା। ଏଭ୍ରି ଡେ ଯଦି ଦେଖିଲ କୌଣସି ସେଣ୍ଟେନ୍ସରେ, ଏଭ୍ରି ଡେ, ଅଫେନ୍ ହେଲା, often, OFTEN, often ମାନେ ସାଧାରଣତଃ ଯଦି ଆମେ ଦେଖିବା, ତାପରେ ଅଲୱେଜ, ତାପରେ ଆଉ କଣ କହିଥିଲି ପିଲେ, ମନେ ପଡୁଛି? ୟୁଜୁଆଲି, ୟୁଜୁଆଲି। ଏଇଭଳି ୱାର୍ଡ ଗୁଡାକ ଯଦି ଗୋଟେ ସେଣ୍ଟେନ୍ସରେ ତମେ ଦେଖିଲ, ଇମିଡିଏଟଲି କଣ ହବ? ସିମ୍ପଲ ପ୍ରେଜେଣ୍ଟ ହବ। ଆଣ୍ଡ ସିମ୍ପଲ ପ୍ରେଜେଣ୍ଟ ଉପରେ ଅଲରେଡି ମୁଁ କ୍ଲାସ କରୁଛି, ତ ସିମ୍ପଲ ପ୍ରେଜେଣ୍ଟ ଜାଣିବା କେମିତି ଆଣ୍ଡ ତାର ଫର୍ମୁଲା କଣ, ତମକୁ ପ୍ରାକ୍ଟିସ କରିବାକୁ ପଡିବ ବୋଲି କହିଥିଲେ ପିଲେ ହେଲା। ଯିଏ ବି ଦେଖିନାହାନ୍ତି ସେମାନେ ମୋର ଯୋଉ ଚ୍ୟାନେଲରେ ଥିବା, ଯଦି କି ଆମର କଣ ଯେ ସିମ୍ପଲ ପ୍ରେଜେଣ୍ଟର ପାର୍ଟ 2 ଭିଡିଓରେ ଅଛି, ସେ ସମ୍ପର୍କରେ ତମେ ଦେଖିପାରିବ। ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟାରେ ତମକୁ ଏଇ ଯୋଉ ପ୍ରେଜେଣ୍ଟ ମାନେ କଣ ଯେ ଆମେ ଦେଖିବା କଣ simple, perfect continuous and perfect continuous ସମ୍ପର୍କରେ ବ୍ରିଫଲି ବୁଝାଇ ଯାଇଛି, ତାକୁ ତମେ ଦେଖିପାରିବ ହେଲା। ତ ଥାର୍ଡଲି ଯଦି ଆମେ ଦେଖିବା, ଏଠି କଣ ଥିଲା? ହ୍ୟାବିଟ। କଣ କହିଥିଲି ପିଲେ? ହ୍ୟାବିଟ ହେଲା। ଯେତେ ସବୁ ତୁମର ପାଷ୍ଟ ବା ଯେତେ ସବୁ ତୁମର ହ୍ୟାବିଟ ଅଛି, ପାଷ୍ଟ ତ ନାହିଁ, ଯେତେ ସବୁ ତୁମର ହ୍ୟାବିଟ ମାନେ ମୁଁ ସ୍କୁଲ ଯାଏ, ମୁଁ ଖେଳେ, ଖାଏ, ଏଇଭଳି ଯେତେ ସବୁ ହ୍ୟାବିଚୁଆଲ ଆକ୍ସନ ହେବିଚୁଆଲ ଆକ୍ସନ ରେ କଣ ଲାଗିବ? ସିମ୍ପଲ ପ୍ରେଜେଣ୍ଟ ହିଁ ହବ। ନେକ୍ସଟ ଆସିଲା ତମର ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ। କଣ ହେଲା ପିଲେ? ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ। ଏହାର ଅର୍ଥ କଣ ସାର୍? ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ କଥା ମୁଁ କହିଥିଲି ନାଇଁ ପିଲେ? ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ କଥା ମୁଁ କହିଥିଲି। ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ କଣ? ଯଦି ଆମେ ଦେଖିବା, ଯାହାକି ଅଲରେଡି ଫିକ୍ସଡ, ରିପବ୍ଲିକ ଡେ celebrate ହୁଏ, ସେଟା ହଉଛି ବା ଯଦି ଦେଖିବା ଆମେ ରିପବ୍ଲିକ ଡେ ଯାହାକି ଅଲରେଡି ଫିକ୍ସଡ ହେଇଯାଇଛି, ମାନେ ଏଇ ଦିନ ରିପବ୍ଲିକ ଡେ ହୁଏ। ତ ରିପବ୍ଲିକ ଡେ ହେଲ୍ସ ଅନ୍ କଣ ଯେ ଆମେ କେବେ କେବେ ପାଳନ କରୁ ରିପବ୍ଲିକ ଡେ? କେବେ? 26 ଜାନୁଆରୀ ନାଇଁ କି? ସୋ 20 କଣ ଯେ on 26 January Republic Day holds ବି ଆମେ କହିପାରିବା। ହେଲ୍ସ କହିଲା ବେଳକୁ ସେଠି କଣ ହେଲା? ସିମ୍ପଲ ପ୍ରେଜେଣ୍ଟ ହେଲା। ବୁଝିଲା ନାଇଁ ପିଲେ? ଯେତେ ସବୁ ଆମର କଣ ହବ, ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ କଥା କହିବା, ମାନେ ଏଇ ୱାର୍ଡ ଗୁଡାକ ଦେଖିଲ, ହେବିଚୁଆଲ ଆକ୍ସନ। ଆଉ ଗୋଟେ କଣ କହିଥିଲି? ଟ୍ରୁଥ କହିଥିଲି। କଣ କହିଥିଲି ପିଲେ? ସତ, ୟୁନିଭର୍ସାଲ ଟ୍ରୁଥ, ଆଉ ଗୋଟେ ସାଇଣ୍ଟିଫିକ ଟ୍ରୁଥ କଥା କହିଥିଲି। ଏଗୁଡାକ ଯଦି ଦେଖିଲ ବା ଏଗୁଡାକ ହିଁ ସେ ଟ୍ରିକ୍ ପିଲେ, ଯୋଉ ଟ୍ରିକ୍ କି ତମେ ଫଲୋ ଅପ୍ କଲେ ଇଜିରେ ତମେ କଣ କରିପାରିବ? ଜାଣି ଦେଇପାରିବ। ଯାହା ସମ୍ପର୍କରେ ଅଲରେଡି କୁହାଯାଇଥିଲା, ମୁଁ ପୁଣି ଥରେ କଣ କରୁଛି, ତା ଦର୍ଶେଇ ଦେଲି ବା ରିଭାଇଭ କରିଦେଲି ବା ପୁଣି ଥରେ କହିଦେଲି। ତ ପିଲେ, କଣ ପଢିଥିଲେ ଆମେ ବା ଏବେ ଜଷ୍ଟ ବିଫୋର ଆମେ କଣ ଦେଖିଥିଲେ ପିଲେ? କଣ ପ୍ରାକ୍ଟିସ କରିଥିଲେ? ଟିପ୍ସ ଆଣ୍ଡ ଟ୍ରିକ୍ସ ନାଇଁ ପିଲେ? ମୁଁ ପୁଣି ଥରେ ଲେଖି ଦେଇଥିଲି ଯେ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଫ କଣ? Simple present and present progressive. ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ନେଇକି କେତେଟା ଆମେ କଣ କରିବା ପିଲେ? ପ୍ରାକ୍ଟିସ କରିବା ବା ଏକ୍ସରସାଇଜ କରିବା, ହେଲା। ତ ଯଦି ଆମେ ଦେଖିବା କଣ ଥିଲା ଆମର, ଥିଲା ଏଠି ଟିପ୍ସ ହେଲା ଆଣ୍ଡ ଟ୍ରିକ୍ସ ଥିଲା ନାଇଁ ପିଲେ? ଟ୍ରିକ୍ସ ଅଫ ଟେନ୍ସ। ଓକେ, ବୁଝିଲା ପିଲେ? ତ ଯାହା ଆମେ ସେଠି ଦେଖିଥିଲେ ତାକୁ ନେଇକି ମୁଁ କେତେଟା କ୍ୱେଶ୍ଚିନ୍ ପ୍ରିପେୟାର କରୁଛି ପିଲେ, ତ ତମେ ଦେଖ ଇଜିରେ ଜାଣିପାରିବ। ବୁଝିଲା ନା ପିଲେ? ଯେମିତି କି ଦେଖିବା, Ram dash dance now ଦେଇଛି ପିଲେ। ଦେଖିଲ, ଏଇ ଯୋଉ ନାଉ ୱାର୍ଡ ଦେଖୁ ଦେଖୁ କଣ ହବ ବୋଲି କହିଥିଲି ପିଲେ? କଣ ବୋଲି କହିଥିଲି? କଣ୍ଟିନ୍ୟୁସ୍ ହବ। ଅବଭିୟସଲି ଆନ୍ସର ଟା କଣ ହବ ପିଲେ? ରାମ is, Ram ସହିତ କଣ ବସିବ? Is. Ram is dancing, Ram is dancing now. ହେଇଗଲା ନାଇଁ ପିଲେ? ଜାଣିପାରିଲ? ସେମିତି ମନେକର ଦେଖିବା ଆଉ ଗୋଟେ ଯେ ରୋହିତ କଣ ଅଛି ପିଲେ? ରୋହିତ ହେଲା, ଡେସ୍ ଦେଇଛି ହେଲା, ବୁଝିଲା ନାଇଁ? ଏମିତି ବାଇ ଦେଇଛି ପିଲେ। କଣ ଦେଇଛି? ବାଇ ଦେଇଛି ପିଲେ ବ୍ରାକେଟ ହେଲା, ରୋହିତ ବାଇ ହେଲା। ଏଠି ମନେକର ଦେଇଛି ଏ କାର, ଓକେ, ନେକ୍ସଟ ମନ୍ଥ ଦେଇଛି ପିଲେ। କଣ ଦେଇଛି ପିଲେ? ନେକ୍ସଟ ମନ୍ଥ। ତାର ଅର୍ଥ ହଉଛି ତାର ପ୍ଲାନିଂ ପିଲେ, ନେକ୍ସଟ ମନ୍ଥ, ଆସନ୍ତା ସପ୍ତାହରେ ତ ଏଠି କିଣିବ। ଏଠି କଣ ହେଇଛି? ତାର ପ୍ଲାନ ଅଛି ପିଲେ। ମାନେ ଦେଖ, ଏଠି କଣ ହେଲା? ତାର ପ୍ଲାନିଂ ଯେ ସେ ମାନେ କଣ କରିଛି? ପ୍ଲାନ କରିଛି ଯେ ସେ କିଣିବ, ପ୍ଲାନ କରିଛି ଯେ ସେ କିଣିବ। ମୁଁ କଣ କହିଥିଲି ପିଲେ? ଫ୍ୟୁଚର ର ପ୍ଲାନିଂ ମାନେ କଣ ହବ? ଅବଭିୟସଲି ଆଖି ବୁଜିକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ପକେଇଦବ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ଫର୍ମୁଲା କଣ? ରୋହିତ ଯେହେତୁ ଅଛି, is ହେଇଗଲା। Rohit is going to buy ହବ ପିଲେ। କଣ ହେଲା? ଗୋଇଂ ଟୁ ବାଇ। ତାର ଅର୍ଥ ବୁଝିଲା ନାଇଁ? କିଣିବା ପାଇଁ ଯାଉଛି। ବୁଝିଲା ନା? Rohit is going to buy a car next month. ବୁଝିଲା ନାଇଁ? ଏଠି ଆମର କଣ ହେଲା? କଣ୍ଟିନ୍ୟୁଅସ ହେଲା, ମାନେ is buying ଲେଖିଦବନି ହେଲା। ଗୋଇଂ ଟୁ ବାଇ, କିଣିବାକୁ ଯାଉଛି, କିଣିବାକୁ ଯାଉଛି। ତାର ଅର୍ଥ ସେଇ ଜାଗାରେ ବି ଆମର କଣ ହବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ନା ନାଇଁ ପିଲେ? କୋଉ ଟେନ୍ସ ହଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଲା। ହଁ, ଏ ପାଖରେ ତମକୁ ଟିକେ କ୍ଲିୟର କରିବା ପାଇଁ ମୁଁ ଚାହିଁବି ଯେ ଏଠି କଣ ହେଲା? ଟାଇମ ଗୋଟେ ୱାର୍ଡ ଆଇଲା, ଟେନ୍ସ ଗୋଟେ ୱାର୍ଡ ଆଇଲା ପିଲେ। କଣ ହେଲା? ଟାଇମ ଆଣ୍ଡ ଟେନ୍ସ ଯୋଉ କଥା କୁହାଯାଉଛି, ଏଠି ଡିଫରେନ୍ସ କଣ ପିଲେ? ଟାଇମ ଆଣ୍ଡ ଟେନ୍ସ, ଆରେ ସାର୍, ଫ୍ୟୁଚର କୁ ଆମେ ଟାଇମ ବୋଲଛେ ଏଣ୍ଡ ଆଉ ବାକି ଟେନ୍ସ ବୋଲଛେ। ନା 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 ନା, ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେତେ ସବୁ ଆମେ ଟେନ୍ସ ଏଠି ପଢିଲେ, କଣ୍ଟିନ୍ୟୁଅସ ହଉ, ପରଫେକ୍ଟ ହଉ, ପରଫେକ୍ଟ କଣ୍ଟିନ୍ୟୁଅସ ହଉ, ସିମ୍ପଲ ହଉ, ସବୁ ଯାକ ଆମେ ଟେନ୍ସ କହିଲେ। କିନ୍ତୁ ସେ ଜାଗାରେ ସେଇ ଟେନ୍ସ ଭିତରେ ବି ଆମେ ଟାଇମ ଖୋଜିବାକୁ ପଡିବ। ମାନେ ଦେଖ, ଏଇ ଏକ୍ସାମ୍ପଲ ମୁଁ ବତଉଛି ବା ଏଠି ଯୋଉ ଦେଇଛି ସେକେଣ୍ଡ ନମ୍ବରର, ଯଦି ଆମେ ଦେଖିବା, Rohit is going to buy a car next month ବୋଲି ଦେଲା। ଆର ଟେନ୍ସ କଣ ପିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ନାଇଁ ପିଲେ? ଜାଣିଦେଲେ, ଇମିଡିଏଟଲି ଜାଣି ଦଉଛେ ଆମେ ପ୍ରେଜେଣ୍ଟ।
କାହିଁକି ନା ଇଙ୍ଗ ଫର୍ମ ଲାଗିଛି, ଭର୍ବ ପ୍ଲସ୍ ଆଇଏନଜି ଲାଗିଛି, is, ଏଗୁଡାକୁ ଦେଖିଲେ ଆମେ ଜାଣିଦେଲେ ଯେ ପ୍ରେଜେଣ୍ଟ। କିନ୍ତୁ କେତେବେଳେ ହବ ପିଲେ ଏଇଟା? ଫ୍ୟୁଚର ପ୍ଲାନ୍ ନେଇଥିଲେ ଟାଇମଟା କଣ ହବ? ଫ୍ୟୁଚର। କଣ ପିଲେ? ଫ୍ୟୁଚର। ବୁଝିଲା ନାଇଁ ପିଲେ? ଜାଣି ଦେଇ ପାରିଲ? Ram is dancing now. ଏଠି କଣ ପିଲେ? ବର୍ତ୍ତମାନ ଚାଲିଛି, ତ ଆର ଟେନ୍ସ ବି ପ୍ରେଜେଣ୍ଟ, ଟେନ୍ସ ବି କଣ ପିଲେ? ପ୍ରେଜେଣ୍ଟ। ଏବଂ ଟାଇମ ବି କଣ ପିଲେ? ପ୍ରେଜେଣ୍ଟ ହବ। ହେଲା? କାହିଁକି ନା ଏବେ କରୁଛି ନା, ଏଇଟା ସିନା ନେକ୍ସଟ ବା ଆସନ୍ତା ମାସରେ କିଣିବ, କିନ୍ତୁ ଏବେ ତ ସେ ନାଚୁଛି ନା ନାଇଁ ପିଲେ? ତ ଏଠି ଆମର ଟେନ୍ସ କଣ ହେଲା? ପ୍ରେଜେଣ୍ଟ ଅଛି। ଆମେ ଜାଣି ପାରୁଛେ is ଅଛି, is ଟା ହଉଛି ପ୍ରେଜେଣ୍ଟ ଫର୍ମ, କିନ୍ତୁ ତାର ଟାଇମ ବି କଣ ପିଲେ? ତାର ଟାଇମ ବି ପ୍ରେଜେଣ୍ଟ। ଆମେ ଜାଣିପାରୁଛେ ଇଜିଲି, ନାଇଁ କି? ବୁଝିଲା ନା ବୁଝିଲାନି ପିଲେ? ଓକେ, ତ ଟାଇମ ଆଣ୍ଡ ଟେନ୍ସ ମଧ୍ୟରେ ଡିଫରେନ୍ସ ଜାଣି ଦେଇପାରିଲ ନା? ହଉ, ଏଠି ଦେଖ, ମୁଁ ସିଆଡେ ପଳେଇଲି, କିନ୍ତୁ କେତେଟା ଏକ୍ସାମ୍ପଲ ଏଇ ଯୋଉ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କରିବା ବା ପ୍ରେଜେଣ୍ଟ ସିମ୍ପଲ କରିବା, ଏଥିରେ ହିଁ ଜାଣି ଦେଇପାରିବା ପିଲେ। ଦେଖିବା ଆମେ ଥାର୍ଡ ନମ୍ବର ଯଦି ଆମେ ଦେଖିବା, କଣ କୁହାଯାଇଥିଲା ପିଲେ? ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଯାଇଛି କିନ୍ତୁ ସରିନି। ଧରିନିଅ ମୁଁ କାହାଣୀ ଲେଖୁଛି, ହେଲା, ମୁଁ ଗୋଟେ ନଭେଲ ଲେଖୁଛି। I am writing a novel. Okay, ବୁଝିଲା ନାଇଁ? ତାର ଅର୍ଥ ହଉଛି ଏଇ ନଭେଲଟା କଣ ହଉଛି, ମାନେ ସରିନି। ମୁଁ ଗୋଟେ ଉପନ୍ୟାସ ଲେଖିବା ଆରମ୍ଭ କରିଦେଲି, କିନ୍ତୁ ଯୋଉ ଉପନ୍ୟାସ କି ସରିନି, ସେ କ୍ଷେତ୍ରରେ କଣ ହେଲା? କଣ୍ଟିନ୍ୟୁସ ହେଲା ନାଇଁ ପିଲେ? ଏଠି କଣ ହେଲା? ଏଠି ଯଦି ଆମେ ଦେଖିବା ଆର ଟାଇମ, ଟାଇମ ଟା କଣ ହେଲା? ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ। ଆଣ୍ଡ କଣ ହେଲା? ଟେନ୍ସ ବି ଆର ପ୍ରେଜେଣ୍ଟ, ଟେନ୍ସ ବି ଆର ପ୍ରେଜେଣ୍ଟ ହେଇଗଲା ନାଇଁ ପିଲେ? ପ୍ରେଜେଣ୍ଟ। ବୁଝିପାରିଲ ନା ବୁଝିପାରିଲନି? ଆଇଡିଆ ହେଇଗଲା ତ, ଜାଣିପାରିଲ? ଏଇଟା ଯେମିତି ଥିଲା ଆମର କଣ୍ଟିନ୍ୟୁସ କୁ ନେଇକି ପ୍ରାକ୍ଟିସ। କାହାକୁ ନେଇକି ପ୍ରାକ୍ଟିସ ପିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁସ ର। ସିମିଲାରଲି ଯଦି ଆମେ ଦେଖିବା, ସେ ଆଉ କେତେଟା ଯଦି ଆମେ ଦେଖିବା ଏକ୍ସାମ୍ପଲ କାହାର, ପ୍ରେଜେଣ୍ଟ ସିମ୍ପଲ ର ଦେଖିଦବା, ତାହେଲେ ଆମେ କ୍ଲିୟର ହେଇଯିବା। ଟ୍ରିକ୍ସ ଗୁଡାକ ତ କୁହାଯାଇଛି, ତ ତାକୁ ଟିକେ ନୋଟ ଡାଉନ କରି ପାଖରେ ରଖିଲେ ତମକୁ ଇଜି ହବ ଶିଖିବା ପାଇଁ। ଯେମିତି କୁହାଗଲା ପ୍ରେଜେଣ୍ଟ ସିମ୍ପଲ କଥା କୁହାହଉଛି ପିଲେ, ଆ ସମ୍ପର୍କରେ ଟ୍ରିକ୍ସ ଆଣ୍ଡ ଟିପ୍ସ କୁହାଯାଇଥିଲା ତମକୁ। ସିମ୍ପଲ କେତେବେଳେ ହବ, ଯେମିତି କି କୁହାଯାଇଥିଲା ତମକୁ ୱାର୍ଡ ଗୁଡାକ universal truth and scientific truth. ତ ଦେଖିବା ସେଇ ୟୁନିଭର୍ସାଲ ଟ୍ରୁଥ ବା ସାର୍ବଜନୀନ ସତ୍ୟ କଣ, ବୈଜ୍ଞାନିକ ସତ୍ୟ କଣ, ସେଇ ସମ୍ପର୍କରେ। ଦେଖ, ଆମେ ଯେତେବେଳେ ପକେଇବା ଅଏଲ ଡେସ୍, ଏଠି ଦେଇଛି FLOT ଦେଇଛି, float, oil dash on the water. ବୁଝିଲ ନା ପିଲେ? ମାନେ କଣ ପିଲେ? ମାନେ ତେଲ ପାଣି ଉପରେ ଭାସେ। ଏଇଟା ହଉଛି କଣ ପିଲେ? ସାଇଣ୍ଟିଫିକ ଟ୍ରୁଥ ନା ନାଇଁ? ଆମେ ଜାଣିଛେ ନା ନାଇଁ? ତ ଏଠି କଣ ହବ? ଅଏଲ, FLOATS ହେଇଗଲା। କାହିଁକି ନା ଅଏଲ ମାନେ କଣ ଯେ ଆମର ଏଇଟା ହଉଛି ଅଏଲ କୁ ତମେ ଗଣି ପାରିବ କି? ଯେତେ ସବୁ ଅନକାଉଣ୍ଟେବଲ ନାଉନ୍ସ, ଯେତେ ସବୁ ଅନକାଉଣ୍ଟେବଲ ନାଉନ୍ସ, ସେଗୁଡାକ ସବୁ ସିଙ୍ଗୁଲାରରେ ବା ସେଇ ପାଖରେ ସିଙ୍ଗୁଲାର ଭର୍ବ ବସିବ। ଅର୍ଥାତ ଡଜ୍ ଯେହେତୁ ବସୁଥିଲା, ସେଠି ଫ୍ଲୋଟ୍ସ ହେଲା, oil floats on the water. ବୁଝିଲା ନା ବୁଝିପାରିଲନି ପିଲେ? ସେକେଣ୍ଡ ଯଦି ଆମେ ଦେଖିବା, ଆଉ କଣ କହିଥିଲା ପିଲେ? ହଁ, କେତେଟା ୱାର୍ଡ କଥା କହିଥିଲି ମୁଁ, ଯେମିତି କି କଣ କଣ କହିଥିଲି? ଅଫେନ୍, ୟୁଜୁଆଲି ହେଲା, ୟୁଜୁଆଲି ହେଲା, ଏଭ୍ରି ଡେ, ଅଲୱେଜ, ଅଲୱେଜ, ଏମିତି କହିଥିଲି ନାଇଁ ପିଲେ? ତ ଦେଖିବା, ମାଇ ଫାଦର କଣ ଦେଇଛି? ଏଠି ଲାଗିଛି ଅଲୱେଜ ଡେସ୍, ଏଠି ବ୍ରାକେଟ ଅଛି ରିଡ୍ ନ୍ୟୁଜ ପେପର ଅଛି ପିଲେ, ନ୍ୟୁଜ ପେପର ଦିଶୁଛି ତ? ଜାଣିପାରୁଛ ତ? ମାଇ ଫାଦର ଅଲୱେଜ, ଏଠି ବ୍ରାକେଟରେ କଣ ଦେଇଛି? ରିଡ୍। ତାର କୋଉ ଫର୍ମ ବସିବ ସେ ସମ୍ପର୍କରେ ପଚାରିଛି। ତ ଏଇଟା ଆମେ ଦେଖି ଦେଖୁ, ଅଲୱେଜ ୱାର୍ଡ ଦେଖୁ ଦେଖୁ ଜାଣିଦେଲେ ଯେ ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ। କଣ ବୋଲି ଜାଣିଦେଲେ ପିଲେ? Present simple. ତ ଏଠି କଣ ହବ? ସାଙ୍ଗେ ସାଙ୍ଗେ ଏଠି ହେଇଗଲା ରିଡ୍ସ, ନାଇଁ କି? ହେଲା ନାଇଁ? କାହିଁକି ଏସ୍ ଲାଗିଲା ପିଲେ? ଯେହେତୁ ଫାଦର ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ଜାଣିପାରିଲ ନା ନାଇଁ? ତ ସେଇଭଳି ଯଦି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଏଇଟା ତ ଜାଣିଦେଲ ଅଫେନ୍, ଅଲୱେଜ, ୟୁଜୁଆଲି, ଏଭ୍ରିଡେ, ଏଇଭଳି ଯେତେ ସବୁ ମାନେ ୱାର୍ଡ ଆମେ ଦେଖିବା, ସେଇ ୱାର୍ଡ ମାନେ ଥିଲେ ସାଙ୍ଗେ ସାଙ୍ଗେ କଣ ଲଗେଇଦବ? ମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହବ। କଣ ହବ? ସିମ୍ପଲ ପ୍ରେଜେଣ୍ଟ ହବ। ଦେଖିଲେ ପ୍ରେଜେଣ୍ଟ ହେଲା, ମନେ ରହିଗଲା ତ? ଯେଉଁଭଳି ଏ ସତ୍ୟ ଗୁଡାକ ଥିଲେ ବି ବା ସାର୍ବଜନୀନ ସତ୍ୟ ହଉ ବା ବୈଜ୍ଞାନିକ ସତ୍ୟ ଥିଲେ କଣ ହବ? ସିମ୍ପଲ ପ୍ରେଜେଣ୍ଟ ହବ। ସେଇଭଳି ଯଦି ବା ଆଉ ଗୋଟେ କହିଥିଲି ମୁଁ, ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ କହିଥିଲି। କଣ କହିଥିଲି? ଫିକ୍ସଡ କ୍ୟାଲେଣ୍ଡରିକ ଇଭେଣ୍ଟ, ଯାହାକି ଅଲରେଡି ଫିକ୍ସ। ଧରିନିଅ ଏଇ ବର୍ଷ ପଣା ସଂକ୍ରାନ୍ତି 14 ଏପ୍ରିଲରେ ପଡୁଛି ମନେକର, ଏହା ଥିଲା, ହେଲା। ତ କଣ ଲେଖିବ? This year ମନେକର ଅଛି, ହେଲା, କଣ ଅଛି? ମହାବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ମନେକର ଅଛି, ସଂକ୍ରାନ୍ତି ହେଲା, ସଂକ୍ରାନ୍ତି ଏଠି ଦେଇଛି, ହେଲ୍ଡ ଦେଇଛି, HEL ହେଲା, on 14th April, 14th April ବୋଲି ଅଛି। ଜାଣିପାରିଲ? ଜାଣିଦେଲ? ଏଇଟା ହଉଛି fixed calendar event, already fix ହେଇଯାଇଛି, ତ ସେଇ ଜାଗାରେ ସିମ୍ପଲ ପ୍ରେଜେଣ୍ଟ ହବ, ସେଥିପାଇଁ ହେଲ୍ଡ ହେଲା। ଜାଣି ଦେଇ ପାରିଲ ପିଲେ? ଏଇଭଳି ଯଦି ଆମେ ପ୍ରାକ୍ଟିସ କରିବା, ତାହେଲେ ଆମେ ଇଜିରେ କରିଦେଇ ପାରିବା। କଣ କରିପାରିବା ପିଲେ? ଆମେ ଏଇ ଯୋଉ ସିମ୍ପଲ ପ୍ରେଜେଣ୍ଟ କଥା କୁହାଗଲା ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କଥା ଯୋଉ କୁହାଯାଉଛି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଥା ଯୋଉ କୁହାଯାଉଛି, ତାକୁ ଆମେ ଇଜିରେ କରିପାରିବା। ତ ଏଇଭଳି ପ୍ରାକ୍ଟିସ କରିବ ନା ପିଲେ? ନିଶ୍ଚୟ କରିବ। ତ ନେକ୍ସଟ ସେସନରେ ଆମେ କଣ କରିବା? ଆଉ ବାକି ଯୋଉ ରହିଯାଇଛି ଟେନ୍ସ ଗୁଡାକ, ତା ଉପରେ ତାର ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଆମେ ଶିଖିବା ପିଲେ। ଓକେ,